ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ଗାଁ ପରୀ ହତ୍ୟା ମାମଲା। ଯଦୁପୁର ଗାଁରୁ ୩ ଜଣଙ୍କୁ ଏସ୍ଆଇଟି ଉଠାଇ ନେଇଥିବା ସୂଚନା ମିଳିଛି। ସରୋଜ ସେଠୀ, ତାଙ୍କ ମା, ଭଉଣୀଙ୍କୁ ଏସ୍ଆଇଟି ଉଠାଇ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ୩ ଜଣଙ୍କୁ ଏକ ଅଜ୍ଞାତ ସ୍ଥାନରେ ଏସ୍ଆଇଟି ପଚରାଉଚରା କରୁଥିବା ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ଗାଁର ପରୀ ହତ୍ୟା ମାମଲା। ସରୋଜ ସେଠୀ, ତାଙ୍କ ମା ଏବଂ ତାଙ୍କ ଭଉଣୀକୁ ଏସ୍ଆଇଟି ନେଇଥିବା ସୂଚନା ମିଳିଛି। ପଚରାଉଚରା କରିବା ପାଇଁ ଏସ୍ଆଇଟି ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ନେଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ଏମାନଙ୍କୁ ପଚରାଉଚରା ପାଇଁ ଅଣାଯାଇଛି, ଯାହା ସୂତ୍ରରୁ ମିଳିଛି ସୂଚନା। ୩ ଜଣଙ୍କୁ ସରୋଜ ସେଠୀ ନୟାଗଡ଼ ଯଦୁପୁର ଗାଁର ତାଙ୍କ ଘରକୁ ପରୀ ଯେଉଁଦିନ ନିଖୋଜ ହେଲେ ତା ପୂର୍ବଦିନ ଯାଇଥିଲେ। ଏ ସମ୍ପର୍କରେ ସେ ମଧ୍ୟ ଯେ ଏସ୍ଆଇଟିକୁ ସୂଚନା ଦେଇଥିଲେ ଏବଂ ସରୋଜ ସେଠୀ, ତାଙ୍କ ମା ଏବଂ ତାଙ୍କ ଭଉଣୀକୁ ଏସ୍ଆଇଟି ପଚରାଉଚରା ପାଇଁ ନେଇଛି। ବଡ଼ ସୂଚନା। ଫୋନ୍ ଲାଇନ୍ରେ ଅଛନ୍ତି ଅନୁଜ ଦାସ, ଆମ ପ୍ରତିନିଧି। ଅନୁଜ, ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସୁଛି ଯେ ସରୋଜ ସେଠୀ ଅଛନ୍ତି ଏବଂ ତାଙ୍କ ମା ଏବଂ ତାଙ୍କ ଭଉଣୀଙ୍କୁ ପଚରାଉଚରା ପାଇଁ ଏସ୍ଆଇଟି ନେଇଥିବା କଥା କୁହାଯାଉଛି। ଏ ସହିତ ଆଉ କ'ଣ ଅଧିକ ସୂଚନା ରହିଛି, କେତେବେଳେ ଏମାନଙ୍କୁ ନିଆଗଲା ଏବଂ କ'ଣ କ'ଣ ବିସ୍ତୃତ ଦିଗ ରହିଛି ଯାହା ଉପରେ ଏବେ ଫୋକସ୍ କରୁଛି ଏସ୍ଆଇଟି?
ଅବିନାଶ, ଦେଖିବା ସରୋଜଙ୍କ କଥା ଆମେ କହୁଛୁ, ଯୋଉଭଳି ଭାବରେ 2-3 ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା କି 15ରୁ 25 ବର୍ଷର କୌଣସି ଯୁବକ ଥାଇପାରନ୍ତି ଏ ଘଟଣାରେ, ସେଥିରେ ସରୋଜ ସେଠୀଙ୍କ ନାଁ ପ୍ରଥମେ ଆସୁଥିଲା। ତ ଇଏ ସରୋଜ ସେଠୀ ସେଇ ସରୋଜ ସେଠୀ ଯାହାଙ୍କ ଘର ପରୀଙ୍କର ଘର ପାଖରେ ହିଁ ତାଙ୍କ ଘର। ଆଉ ସରୋଜର କଣ ସେଥିରେ ସମ୍ପୃକ୍ତି ଥାଇପାରେ ତାହା ତ ଏସ୍ଆଇଟି ହିଁ କହିବ ଅଧିକ ଖୋଳତାଡ଼ ପରେ। କିନ୍ତୁ ଯାହା ସରୋଜ ଆମକୁ ନିଜେ କହିଥିଲେ କି ଯୋଉଦିନ ପରୀ ନିଖୋଜ ହୋଇଥିଲେ ତା ପୂର୍ବ ଦିନ ପରୀ ତାଙ୍କ ଘରକୁ ଯାଇଥିଲେ, କଣ ଖାଇବା ପାଇଁ ଯାଇଥିଲେ, ତାପର ଦିନ ଏଭଳି ପରିସ୍ଥିତି ହେଇଥିଲା। ତ ଏକ ସନ୍ଦେହ ଘରକୁ ସରୋଜ ଆସିଲେ। ଯୋଉ ସମୟ ଆମେ ସରୋଜର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଦିନକ ପୂର୍ବରୁ, ସରୋଜ ମଧ୍ୟ କିଛି କଥା ସ୍ପଷ୍ଟ କରୁନଥିଲେ, କିଛି ଲୁଚଉଥିଲେ। ଆଉ ତାଙ୍କ ମାଙ୍କର ସେ ଉପସ୍ଥିତି ଆଉ ତାଙ୍କ କହିବା ମଧ୍ୟ ଅନେକ କଥାକୁ ଲୁଚେଇଲା ଭଳି ଅନୁଭବ ହଉଥିଲା। ସେ କହୁଥିଲେ କି ନା ଆଉ କିଛି କହନା। ସରୋଜକୁ ଆମେ ଅନେକ କଥା ପଚାରିବା ପାଇଁ ଚାହୁଁଥିଲୁ, କିନ୍ତୁ ତାଙ୍କ ମା ତାଙ୍କୁ ଅଟକେଇ ଦଉଥିଲେ, ସେ କହିବା ପାଇଁ ଦଉନଥିଲେ। ତ ସେଥିରେ ଗୋଟେ କଥା ଜଣାପଡୁଛି, କୌଣସି ନା କୌଣସି ଘଟଣାରେ ସେ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ କୌଣସି ସମ୍ପୃକ୍ତି ଥାଇପାରେ ବା କୌଣସି ଘଟଣା ବିଷୟରେ ଜାଣିଥାଇ ପାରନ୍ତି। ସେଥିପାଇଁ ଏସ୍ଆଇଟି ତାଙ୍କୁ ଉଠେଇ ନେଇଛି। ୟା ପୂର୍ବରୁ ମଧ୍ୟ ଜେରା କରାଯାଇଥିଲା, ସର୍କିଟ ହାଉସରେ ଜେରା କରାଯାଇଥିଲା, ସ୍ଥାନୀୟ ଥାନାରେ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ ଆଜିର ଯେତେବେଳେ ତାଙ୍କ ମା ସରୋଜ ଆଉ ତାଙ୍କ ଭଉଣୀକୁ ଯେତେବେଳେ ଏସ୍ଆଇଟି ଟିମ୍ ନେଇଛନ୍ତି, ତ ନିହାତି ଆଉ କିଛି ନୂଆ ନୂଆ ତଥ୍ୟ ଏଇଠି ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଅନୁଜ, କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ଏବଂ ଆଉ ଗୋଟିଏ କଥା ହେଲା, ପରୀ ମୃତ୍ୟୁ ଘଟଣାର ଯେଉଁ ବର୍ତ୍ତମାନ ଖିଅ ବର୍ତ୍ତମାନ ଖୋଜୁଛି ଏବଂ କିଛିଟା ତଥ୍ୟ ମଧ୍ୟ ପାଇସାରିଲାଣି ଏସ୍ଆଇଟି, ଯାହା ସେମାନେ ହାଇକୋର୍ଟରେ ଦାଖଲ କରିଛନ୍ତି। ୟା ଭିତରେ ଆପଣଙ୍କୁ ଲାଗୁଛି କି ଯେଉଁ ସରୋଜ ସେଠୀ ତାଙ୍କ ଆଉ ତାଙ୍କ ପରିବାର ଲୋକଙ୍କୁ ଜେରା କରିବା ପରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି?
ଅବିନାଶ, ଦେଖିବା ଯେତେବେଳେ ସରୋଜଙ୍କ ନାଁ ସାମ୍ନାକୁ ଆସୁଥିଲା ବା ତାଙ୍କ ସମ୍ପୃକ୍ତି ବୋଲିକି ଯାହା ଚର୍ଚ୍ଚା ହଉଥିଲା, ତ ତାଙ୍କର ଘରର ସବୁ ଆସବାବପତ୍ର, ତାଙ୍କର ସେଜ, ତାଙ୍କର ଆସବାବପତ୍ର, ତାଙ୍କ ସାର୍ଟ ପ୍ୟାଣ୍ଟ ଗଞ୍ଜି, ତା ସହିତ ତାଙ୍କ ମୋବାଇଲକୁ ମଧ୍ୟ ଏସ୍ଆଇଟି ଟିମ୍ ରଖିଛନ୍ତି। ମୋବାଇଲକୁ ମଧ୍ୟ ଦେଖାଯାଉଛି, କାରଣ ସେ ମୋବାଇଲର ପାସୱାର୍ଡକୁ ନେଇକି ଯେଭଳି ଭାବରେ ସରୋଜ ମୋବାଇଲ ପାସୱାର୍ଡ ଖୋଲୁନଥିଲେ ବା ପାସୱାର୍ଡ ଦଉନଥିଲେ ଏସ୍ଆଇଟି ଟିମ୍କୁ, ତ ସେଥିରେ ଏକ କଥା ସନ୍ଦେହ ଘନୀଭୂତ ହଉଥିଲା କି ସେଥିରେ କିଛି ଥାଇପାରେ। ତ ଯେତେବେଳେ ତାଙ୍କ ମାଙ୍କର ଏକ କୌଣସି ସମ୍ପୃକ୍ତି ଥାଇପାରେ, କାରଣ ଯେତେବେଳେ ଆମେ ବାରମ୍ବାର ପ୍ରଶ୍ନ ପଚାରୁଛୁ ତାଙ୍କ ମା କିଛି ଉତ୍ତର ଦଉନଥିଲେ ବା ତାଙ୍କ ମା କିଛି କହିବା ପାଇଁ ଚାହୁଁନଥିଲେ, କେବଳ ମୋବାଇଲର କଥା କହିକି ସେ ପ୍ରସଙ୍ଗରୁ ଓହରିଯିବା ପାଇଁ ଚେଷ୍ଟା କରୁଥିଲେ, ତେବେ ସେଥିରେ ତାଙ୍କର ସମ୍ପୃକ୍ତି ଥାଇପାରେ। ଯେତେବେଳେ
ତେଣୁ ଇଏ ଘଟଣାରୁ ପର୍ଦ୍ଦା ନିଶ୍ଚିତ ଭାବରେ ଉଠିବ ଯେତେବେଳେ ଏସ୍ଆଇଟି ଅଧିକ ଜେରା ଏମାନଙ୍କୁ କରିବ ଏବଂ ତାଙ୍କ ମାଙ୍କ କଥା ବି ଆପଣ ଉପସ୍ଥାପନ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଅନୁଜ ଦାସ ଅଧିକ ସୂଚନା ଦେଉଥିଲେ। ପରୀ ହତ୍ୟା ମାମଲାରେ ୩ ଜଣଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା ପାଇଁ ଆଣିଛି ଏସ୍ଆଇଟି, ଯାହା ଭିତରେ ଅଛନ୍ତି ସରୋଜ ସେଠୀ।